ପିଲେ, ଏଇଟା ହେଉଛି ତମର କ'ଣ ନା ସାନିଟାଇଜର, ହେଲା କି? ତ ବର୍ତ୍ତମାନ ଆମେ ସାନିଟାଇଜରକୁ ଟିକେ ଜଳେଇକି ଆଗେ ଦେଖିବା, ତାପରେ ତା ବିଷୟରେ କ'ଣ ଟିକେ ଜାଣିବା, କ'ଣ ପାଇଁ କ'ଣ କେମିତି ହେଉଛି ଆଉ, ନୁହେଁ କି? ବର୍ତ୍ତମାନ କି ସାନିଟାଇଜର ନେଇଯାଇଛି। ତୁମେମାନେ ସବୁ କୁଟା କାଠି ଅନ୍ୟାନ୍ୟ ଜିନିଷ ଜଳୁଥିବାର ଦେଖିଛ ସମସ୍ତେ? ବର୍ତ୍ତମାନ ଯୋଉ ଅନ୍ୟ ଗୁଡାକ ଜଳିବାର ଦେଖିଛ, କେମିତି ସବୁ ତାର ନିଆଁ ଯୋଉ ଫ୍ଲେମ୍ ସବୁ ବାହାରେ କହିଲ ମତେ? ବର୍ତ୍ତମାନ ଟିକେ ସାନିଟାଇଜରର ଫ୍ଲେମ୍କୁ ଟିକେ ଦେଖ ପିଲେ, ଦେଖିପାରୁଛ ତ? ତମକୁ କ୍ଲିୟରଲି ଦେଖାଯାଉଛି ନା? ସାନିଟାଇଜର ଫ୍ଲେମ୍ ଦେଖାଯାଉଛି ତ? କେତେ କମ ସାନିଟାଇଜର ଫ୍ଲେମ୍ ଅଛି ଦେଖ, ଦେଖିପାରୁଛ ତ? ଟିକେ ବୁଲେଇ ଆଣ ସମସ୍ତେ। ସାନିଟାଇଜରର କେତେ କମ ଫ୍ଲେମ୍ ଅଛି ଦେଖିପାରୁଛ ତ ସମସ୍ତେ? ସାନିଟାଇଜର ଫ୍ଲେମ୍ କେତେ କମ ଦେଖିପାରୁଛ ତ? ତମକୁ ଲାଗୁଥିବ ଯେମିତି ଏଠି ନାହିଁ ବୋଲି ସାନିଟାଇଜର ଫ୍ଲେମ୍ କିଛି। ଯିଏ ବି ଏଇଟା କରିବା ପାଇଁ ଚାହିଁବ ଟିକେ ହୁସିଆର ହେଇ କରିବ ବୋଲି, ବୁଝିପାରିଲ କି? କାରଣ ଏଇଟା ନିଆଁ ଜିନିଷ, ନିଆଁର କଥା, ତେଣୁ ତୁମେ ଟିକେ ଘର ଲୋକଙ୍କ ଉପସ୍ଥିତିରେ ଏଇ କାମଟା କରିବ, ନହେଲେ କରିବନି, ହେଲା? ଦେଖ, ତମକୁ ଫ୍ଲେମ୍ ଲାଗୁଥିବ ଯେମିତି ନାହିଁ ବୋଲି, କିନ୍ତୁ ପ୍ରକୃତରେ ଦେଖ ଫ୍ଲେମ୍ ଅଛି। କାଗଜ ଜଳିଲା ବେଳେ ଦେଖ କେତେ ଫ୍ଲେମ୍ କରୁଛି, ଦେଖିପାରୁଛ ତ? କିନ୍ତୁ ଦେଖ ଇଥାନଲ କେତେ କମ ଫ୍ଲେମ୍ କରୁଛି। ମୁଁ କାଗଜ ଟିକେ ଲଗେଇ ତା ପାଖରେ ତମକୁ ରଖି ଦେଖାଉଛି। ମାନସ ଲଗଉନୁ, ଲଗା ମାନସ, ଲଗା ଲଗା, ଦେଖିବୁ। ଦେଖ ବର୍ତ୍ତମାନ ମାନସ ଲଗେଇବ, ଦେଖ, ଦେଖିଲ ନା ଏ କାଗଜର ଫ୍ଲେମ୍ କେମିତି ଦେଖାଯାଉଛି? ବର୍ତ୍ତମାନ ସାନିଟାଇଜର ଫ୍ଲେମ୍ କେମିତି ଦେଖାଯାଉଛି ଦେଖ। ଏଇଟା ଯୋଉ ସାନିଟାଇଜର ଆମେ ବର୍ତ୍ତମାନ କହୁଛନ୍ତି, ୟା ଦେହରେ ରହିଛି କ'ଣ ତମର ଇଥାନଲ। କ'ଣ ରହିଛି ପିଲେ? ବା ତାକୁ ଓଡ଼ିଆରେ କୁହାଯାଏ ସୁରାସାର। ତମେ ଜାଣିଥିବ ଆମର ଯୋଉ ଡ୍ରିଙ୍କ ସବୁ ରହୁଛି, ତା ଦେହରେ ମଧ୍ୟ ସୁରାସାର ରହୁଛି। କରୋନା ଟାଇମରେ ଯେତେବେଳେ ଡ୍ରିଙ୍କ ସବୁ କମ୍ ମିଳୁଥିଲା, ସେତେବେଳେ ଲୋକ ସାନିଟାଇଜର କେହି କେହି ପିଇକି ମଧ୍ୟ ମେଡିକାଲରେ ପଡ଼ିଥିଲେ, ତମେ ଶୁଣିଥିବ। ଏଥିରେ ତମର ଇଥାନଲ ରହିଛି। ଆଉ ଯେତେବେଳେ ଇଥାନଲ ଜଳେ ପିଲେ, ସେତେବେଳେ ନିଆଁର ଶିଖା ବହୁତ କ୍ଲିନ୍ ଆସେ, ମାନେ ତା ଦେହରେ ଶିଖା ଜଣା ପଡ଼ିବ ନାହିଁ। ବ୍ଲୁ କଲର ଶିଖା ତମେ ସବୁ ଦେଖିଲ, ହେଲା କି? ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ଦେଖାଯାଉଛି, କିନ୍ତୁ କାଗଜଟା ଜଳିଲା ବେଳେ ଦେଖ କେତେ ଜୋର ଶିଖା ଜଣା ପଡୁଥିଲା। ଏ ହେଉଛି ତାର କଥା ଯେ ଇଥାନଲ ଜଳିଲେ ପୁରା କ୍ଲିନଲି ଜଳିବ ଏବଂ ତା ଦେହରେ କୌଣସି ଫ୍ଲେମ୍ ଜଣା ପଡ଼ିବ ନାହିଁ ତମକୁ। ଓକେ।
କାରଣ ତମେ ଯୋଉ ଡ୍ରିଙ୍କସର ତ ସାର୍ ନିଆଁ ଲଗେଇଲେ ସାର୍ ଜଳିବ।
ଅଳ୍ପ ଇଥାନଲ ଅଛି ତା ଦେହରେ, ତା ଦେହରେ ଅଳ୍ପ ଇଥାନଲ ଅଛି ନା, ତେଣୁ ସିଏ ଲାଗିବ, କିନ୍ତୁ ଏତେ ଭଲସେ ଲାଗିବ। ହଁ, ସେଥିପାଇଁ ତ ଯୋଉ ତମେ ଦେଖିଥିବ ଯୋଉ ମଦ ବୋତଲ ଭିତରେ ନିଆଁ ଲଗେଇ ଛାଟି ଦିଅନ୍ତି ଲୋକମାନେ ଅନ୍ୟମାନଙ୍କ ଉପରକୁ, ଦେଖିଛ ନା?
ଆଜ୍ଞା ସାର୍।
ତେଣୁ ଜଳିବ ନା, ନିହାତି ଜଳିବ ଡ୍ରିଙ୍କ।